ଆଜି ବେଲଟିକିରି ଗ୍ରାମ ପଞ୍ଚାୟତ ବନ୍ଧ ନୂଆଗାଁ ଗ୍ରାମରେ ରୋଷେଇ ବେଳେ ଫାଟିଲା ଗ୍ୟାସ୍ ଟାଙ୍କି। ହୁତୁ ହୁତୁ ହୋଇ ଜଳିଗଲା ଘର ସହିତ ଆସବାବ ଜିନିଷପତ୍ର। ସୂଚନା ମୁତାବକ, ବନ୍ଧ ନୂଆଗାଁରେ ପବନ ନାୟକଙ୍କ ପତ୍ନୀ ସେଫାଳି ନାୟକ ଘରେ ଗ୍ୟାସ୍ ଲଗାଇ ରୋଷେଇ କରୁଥିଲେ। ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଭୀଷଣ ଶବ୍ଦ ହେଲା। ନିକଟରେ ଥିବା ଦୁଇ ଝିଅ, ବଡ଼ ଝିଅ 15 ବର୍ଷିୟା ସଦାଶ୍ରୀ ପ୍ରିୟଦର୍ଶିନୀ ଏବଂ ସାନ ଝିଅ ଜୟଶ୍ରୀ ପ୍ରିୟଦର୍ଶିନୀ ନାୟକ ଘର ଭିତରକୁ ପଶିଯିବାରୁ ଏମାନେ ମଧ୍ୟ ଜଳି ଯାଇଥିଲେ। ଗ୍ରାମବାସୀ ଏବଂ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମା ଏବଂ ଦୁଇ ଝିଅଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ତେବେ ମା ଏବଂ ସାନ ଝିଅଙ୍କର ଶରୀର 60% ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ସେଠାରେ ତାଙ୍କ ଅବସ୍ଥା ସାଂଘାତିକ ହେବାରୁ ମାଙ୍କ ସହ ଦୁଇ ଝିଅଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି ପୋଲିସ। ହିନ୍ଦୋରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।